ସର୍ବଭାରତୀୟ ଦଶପଲ୍ଲା କପ୍ ଫୁଟବଲ୍ ଖେଳରେ ନୂଆଦିଲ୍ଲୀ ଚମ୍ପିଆନ୍। ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟି ଆନୁକୂଲ୍ୟରେ ଗାନ୍ଧୀ ମଇଦାନଠାରେ ଚାଲିଥିବା ସର୍ବଭାରତୀୟ ଦଶପଲ୍ଲା କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ପ୍ରତିଯୋଗିତା ନୂଆଦିଲ୍ଲୀ ବନାମ ସୋଧପୁର କ୍ଲବ କୋଲକାତା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 3-0 ଗୋଲରେ ନୂଆଦିଲ୍ଲୀ ବିଜୟୀ ହୋଇ ଦଶପଲ୍ଲା କପ୍ 2024ର ଚମ୍ପିଆନ୍ ଟ୍ରଫି ହାସଲ କରିଛି। ଖେଳ ପରିଚାଳନା କରିଥିଲେ ଶ୍ୟାମସୁନ୍ଦର ସାହା, ଲାଇନ୍ସରେ ରବୀନ୍ଦ୍ରନାଥ ନାୟକ, ପ୍ରସନ୍ନ କୁମାର ନାୟକ ଓ ଫୋର୍ଥ ଅଫିସିଆଲରେ ଶୈଳେନ୍ଦ୍ର ମହାକୁଡ଼ ଓ ଅଶୋକ କୁମାର ପ୍ରଧାନ ସହଯୋଗ କରିଥିଲେ। ଉଦ୍ଯାପନୀ ଉତ୍ସବରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ପ୍ରମୁଖ ଅତିଥି ରୂପରେ ଯୋଗ ଦେଇଥିଲେ। ସିନେ ତାରକା ପ୍ରିୟା ଓ ସମ୍ବିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟିର ସଭାପତି କୁଞ୍ଜବିହାରୀ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ସମ୍ପାଦକ ଭବାନୀ ପ୍ରସାଦ ମିଶ୍ର ବିବରଣୀ ପାଠ କରିଥିଲେ। କାର୍ଯ୍ୟକାରୀ ସଭାପତି ଦିଲୀପ କୁମାର ପଣ୍ଡାଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସର୍ବଶେଷରେ ବିଧାୟକ ସୋସାଇଟିର ପତାକା ଅବତରଣ କରି ପ୍ରତିଯୋଗିତାକୁ ଉଦ୍ଯାପନ କରିଥିଲେ।
ସ୍ପୋର୍ଟସ ସୋସାଇଟି ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ସର୍ବଭାରତୀୟ 24ତମ ଦଶପଲ୍ଲା କପ୍ ଫୁଟବଲ୍, ତା ସଙ୍ଗେ ସଙ୍ଗେ ଇଏ ଆମର ଗୋଟେ କ୍ରୀଡ଼ା ମହୋତ୍ସବ ନାମରେ ଏ ବର୍ଷ ନାମିତ ହୋଇଥିଲା, ଯେଉଁଟାକି ପ୍ରଥମେ କ୍ରିକେଟ୍ ହେଲା, ତାପରେ ଫୁଟବଲ୍ ଚାଲିଲା, ତାପରେ ଭଲିବଲ୍, ବ୍ୟାଡ଼ମିଣ୍ଟନ ଏବଂ ପ୍ଲେଇଂ କାର୍ଡ଼ସର ମଧ୍ୟ ବ୍ୟବସ୍ଥା ଥିଲା। ସବୁ ବର୍ଗରେ ଆମେ ଦେଖିଛୁ ଉତ୍ସାହର ସହକାରେ ବିଭିନ୍ନ ବର୍ଗରେ ପ୍ଲେୟାରମାନେ ଆସିକି ଏଠି ଅଂଶଗ୍ରହଣ କରିଥିଲେ। ଏବଂ ଆଜି ଫୁଟବଲର ଯେଉଁ ଅନ୍ତିମ ଦିନ ଥିଲା, ଆଜି ଦିଲ୍ଲୀ ଏବଂ କାଲକାଟା ଭିତରେ ମ୍ୟାଚ୍ ଥିଲା। ଆଜି ହଜାର ହଜାର ସଂଖ୍ୟାରେ ଆମେ ଭାବୁଛୁ ଯେ ମିନିମମ୍ 25-30 ହଜାର ଦର୍ଶକ ବୋଧେ ଏ କ୍ରୀଡ଼ାକୁ ଦେଖୁଥିବେ। ଏଇ ଯେଉଁ କ୍ରୀଡ଼ା ପାଇଁ ବିଭିନ୍ନ ବ୍ୟବସ୍ଥା କରାହେଇଛି, ରହିବା ପିଲାଙ୍କର, ପ୍ଲେୟାରମାନଙ୍କ ରହିବା ଏବଂ ଆଲୋକୀକରଣର ବ୍ୟବସ୍ଥା, ଏସବୁରେ ଯାହା ଫିଡ଼ବ୍ୟାକ୍ ପିଲାମାନେ ବି ଦେଉଛନ୍ତି ଯେ ଗୋଟେ ଭଲ ଏକ୍ସପିରିଏନ୍ସ ସେମାନେ କରିଛନ୍ତି। ଏବଂ ସୁନ୍ଦର ସହ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ସ୍ପୋର୍ଟି ସ୍ପୋର୍ଟ ସୋସାଇଟିର ସଭାପତି, ସମ୍ପାଦକଙ୍କ ଠାରୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେବି ଯେ ଯେଉଁଭଳି ଭାବରେ ଆକ୍ଟିଭ ହେଇକି ସେ କାର୍ଯ୍ୟକ୍ରମଟି କରିଛନ୍ତି। ଏବଂ ନିଶ୍ଚିତ ଭାବରେ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଏଥିରେ ସାହାଯ୍ୟ ସହଯୋଗକୁ ପ୍ରଶ୍ରୟ ଦେଉଛନ୍ତି। Sports for youth and youth for future, ଏହି ଭାବନା ନେଇକି ଆୟୋଜନ କରୁଛନ୍ତି।
दिल्ली वाले खिलाड़ियों को
ସେଥିପାଇଁ ଆଜି ସେଇ ମାହୋଲ ଆଜି ଆମର ଏଠି ମଧ୍ୟ ଆମେ ଦେଖୁଛେ ଯେ ଏଠି ସବୁ ବର୍ଗରେ ଆମର ଶ୍ରେଷ୍ଠ ପିଲାମାନେ ଅଛନ୍ତି, ଯେଉଁମାନଙ୍କର କ୍ରୀଡ଼ାର ବିକାଶ କରିବା ପାଇଁ ଆଗେଇ ଆସିଛନ୍ତି। ତେଣୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଦେବି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହି ପଡ଼ିଆ ଆହୁରି ଏମିତି ଅନେକ କାର୍ଯ୍ୟକ୍ରମକୁ ଆହୁରି କରିବ ଏବଂ ଆହୁରି ଆମର ପିଲା ଭିତରେ ଯେଉଁ ପ୍ରତିଭା ଅଛି, ସେମାନେ ଆସିକି ଏଠି ଅଂଶଗ୍ରହଣ କରିବେ। ସମସ୍ତଙ୍କୁ ଧନ୍ୟବାଦ।
ये
ତ ଜାଣିଥିବେ, ଗଡ଼ଜାତ ସମୟରୁ ଦଶପଲ୍ଲା ଗୋଟେ କ୍ରୀଡ଼ାକୁ ଏତେ ଭଲ ପାଆନ୍ତି ଲୋକମାନେ, ତାକୁ ଆଖିରେ ରଖି ସ୍ପୋର୍ଟି ସ୍ପୋର୍ଟ ସୋସାଇଟି ଗୋଟେ ନୂତନ ଭାବେ ଏଟାକୁ କ୍ରୀଡ଼ା ମହୋତ୍ସବ ରୂପେ ପାଳନ କରିଥିଲା, ଯେଉଁଟାକି ଏହା ଜାନୁଆରୀ 2ରୁ ଆଜି 21 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହାର ହେଉଛି ଉଦଯାପନୀ ଉତ୍ସବ, ଯେଉଁଟାକି ଏଥିରେ ଆମର ଗୋଟେ ଅଲ୍ ଇଣ୍ଡିଆ ସ୍ତରରେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ କରିଥିଲୁ। ଏଥିରେ ଅନେକ ଖେଳ ଭାଗ ନେଇଥିଲା, ଯେଉଁଟାକି ଗୋଟେ ବ୍ୟାଡ଼ମିଣ୍ଟନ ଥିଲା ଏବଂ ତାସ୍ ଥିଲା ଏବଂ ଡେ ଆଣ୍ଡ ନାଇଟ୍ର ଭଲିବଲ୍ ପ୍ରତିଯୋଗିତା ହେଇଥିଲା ଏବଂ ଅନେକ ଖେଳ ବି ଏଥିରେ ସାମିଲ ଥିଲା, ଯେଉଁଟାକି ଅନେକ ପ୍ରତିଯୋଗୀ ଯେଉଁ ଏଇ ଉଦଯାପନୀ ଉତ୍ସବରେ ସେମାନେ ଏଠି ପ୍ରାଇଜ୍ ନେଇଯାଇ ସମସ୍ତ ପ୍ରାଇଜ୍ ନେଇଥିଲେ। ଏବଂ ମୁଁ ଆଶା କରୁଛି ଆଗକୁ ଆଗକୁ ସ୍ପୋର୍ଟି ସ୍ପୋର୍ଟ ସୋସାଇଟି ଦ୍ୱାରା ଏକ ଅଗ୍ରଣୀ ପ୍ରାୟ 19-20 ଦିନ ହେବ। ଆଉ ଏଥିରେ ବହୁତ ଓଡ଼ିଶା ବାହାରୁ ବି ନାମୀ ଦାମୀ ଖେଳାଳି ଭାଗ ନେଇଥିଲେ, ଯେଉଁଟାକି ଚିତ୍ତାକର୍ଷକ ଖେଳ ଇଏ ହେଇଥିଲା, ଯେଉଁଟାକି ସର୍ବଶେଷରେ ଆଜି ଉଦଯାପନୀ ଉତ୍ସବରେ ତାଙ୍କୁ ପ୍ରାଇଜ୍ ଦେଇ ଆର ଉଦଯାପନ।
ନୟାଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।